ମଦ ଭାଟି ସମ୍ମୁଖରେ ପାଟିତୁଣ୍ଡ ହୋହାଲା କରୁଛନ୍ତି ମହିଳାମାନେ। ଏପରି କରିବା ପଛରେ ତାଙ୍କର ଗୋଟାଏ ଜିଦ୍, ଏଠାରୁ ମଦ ଭାଟି ଉଠାଯାଉ, ଅନ୍ୟ କେଉଁ ସ୍ଥାନକୁ ସ୍ଥାନାନ୍ତରଣ କରାଯାଉ, ନହେଲେ କିଛି ଭଲ ହେବନି। ଆମ ସ୍ୱାମୀମାନେ ଯାହା ରୋଜଗାର କରୁଛନ୍ତି, ଏଇ ମଦ ଭାଟିରେ ଆଣି ସାରୁଛନ୍ତି। ଆମ ସଂସାର ଚଳିବ କେମିତି? ପିଲା ଛୁଆଙ୍କ ଭବିଷ୍ୟତ କ'ଣ ହେବ? ବଞ୍ଚିବୁ କେମିତି? ଖାଇବୁ କ'ଣ? ତେଣୁ ତୁରନ୍ତ ଏହି ମଦଭାଟି ବନ୍ଦ କରାଯାଉ।
ଆମ ହଜବେଣ୍ଡ ଖାଲି ଯେତିକି କମଉଛନ୍ତି ମଦ ଭାଟିରେ ଆଣିକି ରଖୁଛନ୍ତି, କହିଲେ ବାଡ଼ାମାରା କରୁଛନ୍ତି। ଆଉ ଏମିତି ଗାଁରେ ଏକା ସବୁ ମଦ ଭାଟି କରୁଛନ୍ତି, ଉଠାନ୍ତୁ ଜଲ୍ଦି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭାଟ କୁମରଡ଼ା ଗାଁରେ ମଦ ଭାଟିରେ ଦେଖିବାକୁ ମିଳିଛି ମହିଳାମାନଙ୍କ ହୋହାଲା ପାଟିତୁଣ୍ଡ। ସମ୍ପୂର୍ଣ୍ଣ କଥାଟି ହେଉଛି, ଭାଟ କୁମରଡ଼ା ଗାଁର ମେନ୍ ରୋଡଠାରେ ଉକ୍ତ ଦେଶୀ ମଦ ପ୍ରସ୍ତୁତକାରୀ ଭାଟିଟି ରାଜ୍ୟ ରାଜପଥଠାରୁ କେବଳ 100 ମିଟର ଦୂରରେ ଅବସ୍ଥିତ, ଯାହା ସରକାରୀ ନିୟମ ଉଲ୍ଲଂଘନ କରୁଛି। ଏହି ଭାଟିର 50 ମିଟର ଦୂରରେ ଏସ୍ବିଆଇ ବ୍ୟାଙ୍କ ଅବସ୍ଥିତ, ଯାହାକି ଶହ ଶହ ଲୋକ ଉକ୍ତ ବ୍ୟାଙ୍କକୁ କାରବାର ପାଇଁ ଯିବା ଆସିବା କରିଥାନ୍ତି। 200 ମିଟରରେ ରହିଛି ଗାଁର ହାଇସ୍କୁଲ। ଏହି ସ୍କୁଲରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରିବାକୁ ଆସିଥାନ୍ତି। ତେବେ ମଦ ଭାଟିର ଅନ୍ୟ ଦିଗରେ ଘରଦ୍ୱାର କରି ଲୋକେ ରହୁଛନ୍ତି ଏବଂ ବାୟୁ ପ୍ରଭାବର ଶିକାର ହେଉଛନ୍ତି। 200 ମିଟର ଦୂରରେ ରହିଛି କନକ ଦୁର୍ଗା ମନ୍ଦିର। କେତେ ଭକ୍ତଙ୍କ ରହିଛି ଭିଡ଼। ମଦ ଭାଟିରୁ ବାହାରୁଥିବା ବର୍ଜ୍ୟବସ୍ତୁ କେନାଲକୁ ଛାଡ଼ିବା ଫଳରେ ଜଳଗୁଡ଼ିକ ବନ୍ଧରେ ପ୍ରବେଶ କରୁଛି, ଯାହା ଫଳରେ ପୋଖରୀରେ ହେଉଥିବା ମାଛ ଚାଷରେ ମାଛଗୁଡ଼ିକ ମରିଯିବାର ଦେଖିବାକୁ ମିଳୁଛି।
ଆଜ୍ଞା, ମଦ ଭାଟି ଏଠୁ ହଟଉନାହାନ୍ତି। ସ୍କୁଲ ପିଲାଙ୍କର ଅସୁବିଧା ହେଉଛି, ମନ୍ଦିର ଆଇଲେ ଅସୁବିଧା ହେଉଛି, ବିଲବାଡ଼ି ଅସୁବିଧା ହେଉଛି, ଖାଲି ବାସନା ହେଉଛି, ରହି ହେଉନି ଗାଁ ମଝିରେ। ଆମେ ଦୁଇ ଦୁଇ ଥର ଆସିଲୁଣୁ ବି ହଟଉନାହାନ୍ତି।
ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଯେତିକି କମଉଛନ୍ତି ସେତିକି ଆଣି ମଦ ଖାଇ ଦେଉଛନ୍ତି। ଆମେ କେଉଁଠୁ ବିଲବାଡ଼ି କାମ କରି ଆଇଥିବ, ସେତିକି ହେଲେ ପଇସା ନେଇ ଖାଇ ଦେଉଛନ୍ତି। କହିଲେ ଯେ ଅଧିକ ଆହୁରି ବାଡ଼ା ପିଟା କରୁଛନ୍ତି, ଫିଙ୍ଗା ଫଙ୍ଗଡ଼ା ସବୁ କରୁଛନ୍ତି। ଏଇଠୁ ମଦ କେମିତି ହଟାନ୍ତୁ।
ଏପଟେ ସାହିର ଶେଷ ଭାଗରେ ମଦ ବିକ୍ରି ହେଉଥିବା ଯୋଗୁଁ ଗାଁର ଝିଅ ବୋହୂ ପୋଖରୀକୁ ଦୈନିକ ନିତ୍ୟକର୍ମ ପାଇଁ ଯିବା ଆସିବା ସମୟରେ ଅସାମାଜିକ ମଦ୍ୟପ ବ୍ୟକ୍ତିଙ୍କ ଦୁରାତ୍ମର ଶିକାର ହେଉଛନ୍ତି। ଏନେଇ ଗାଁ ଲୋକେ ବହୁବାର ଅବକାରୀ ଥାନା, ସରପଞ୍ଚ, ସମିତି ସଭ୍ୟ, ସ୍ଥାନୀୟ ବିଡିଓଙ୍କୁ ଜଣାଇଥିଲେ ସୁଦ୍ଧା ସରକାରୀ ପ୍ରାପ୍ତ ମଦ ପ୍ରସ୍ତୁତ ଭାଟିଟିକୁ ସ୍ଥାନାନ୍ତରିତ କରିବା ପାଇଁ କୌଣସି ପଦକ୍ଷେପ ନିଆଯାଉଥିବା ଦେଖିବାକୁ ମିଳିଛି। ଯଦି ଆଗକୁ ଏପରି ଭାଟି ଚାଲେ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି ଉକ୍ତ ଗ୍ରାମବାସୀ ମହିଳାମାନେ। ଅନ୍ୟପଟେ ଏ ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପୋଚ ପାଣି ଗୁଡ଼ାକ ଆମର ବନ୍ଧରେ ପଶିକି ମାଛ ଗୁଡ଼ା ମରୁଛନ୍ତି। ମାଛ ଚାଷ ଯେଉଁମାନେ କରୁଛନ୍ତି, ସେମାନେ ବି କ୍ଷତିଗ୍ରସ୍ତ ହେଉଛନ୍ତି। ବାର ବାର ପଞ୍ଚାୟତରେ କମ୍ପ୍ଲେନ୍ କରୁଛନ୍ତି। ଏମାନେ ବି ତାର ଭରପାଇ ଲକ୍ଷେ 1.5 ଲକ୍ଷ ଏମିତି ପଇସା ଆକାରରେ ଦେଇ ଦେଉଛନ୍ତି, ସେମାନେ ଚୁପ୍ ହେଇଯାଉଛନ୍ତି। ସେ ପାଣି ପଶିବା ଦ୍ୱାରା ଲୋକମାନେ ଆମର ଯେଉଁ ଗାଧୁଆ ପାଧୁଆ କରୁଛନ୍ତି, ଅସୁବିଧା ହେଉଛି, ରୋଗ ବିମାର ପଡ଼ୁଛନ୍ତି। ଏପଟେ ବି ପୋଚ ପାଣି ବିଲରେ ମାଡ଼ୁଛି। ତାପରେ ଏଇଠି ପାଖରେ 100 କିଲୋମିଟର, 100 ମିଟର ଡିଷ୍ଟାନ୍ସ ହେବ ଆମର SNP high school ଅଛି। ଏଇଠି ବି ଭାଟମଣ୍ଡା SBI ଅଛି, ଆଉ ଏପଟେ ଦୁର୍ଗା ମନ୍ଦିର ଅଛି। ଏଇଠି ସବୁ ଏଇଠି ଭାଟିର ପଛପଟେ ଲୋକ ଘର କରି ରହିଲେଣି। ତଥାପି ଏମାନଙ୍କୁ ବାର ବାର ଆମେ ଆସିକି ଅଭିଯୋଗ କରୁଛୁ, ତଥାପି ଏମାନେ ଶୁଣିନାହାନ୍ତି କି କର୍ଣ୍ଣପାତ କରିନାହାନ୍ତି।
ତେବେ ଏହି ମହିଳାମାନଙ୍କ ଅଭିଯୋଗକୁ ନେଇ ଏଯାଏଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଆଗକୁ ଦେଖିବାକୁ ବାକି ରହିଲା କେବେ ହେଉଛି ଏହାର ସମାଧାନ। ପୁରୁଷୋତ୍ତମପୁର ସୋନାଲି ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।